ଆଜି ଆମେ ଦେଖିବା 11th class ମ୍ୟାଥର 6 ନମ୍ବର ଚାପ୍ଟର ଲିନିୟର ଇନଇକ୍ୱାଲିଟିର ଲାଷ୍ଟ ଲେକ୍ଚର, ଯାହାକି ଅଛି ଆମର ଥାର୍ଡ ଲେକ୍ଚର। ଦେଖ, ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦେଖୁଥିଲେ। ଗ୍ରାଫିକାଲ ରିପ୍ରେଜେଣ୍ଟେସନର ସେକେଣ୍ଡ ଲେକ୍ଚରରେ ବେସିକ୍ ଗ୍ରାଫ କିଛି କରିଥିଲେ, ମାନେ ଦୁଇଟା ମାନେ କ'ଣ ଇନଇକ୍ୱାଲିଟି ନେଇ ବା ଗୋଟେ ଇନଇକ୍ୱାଲିଟି ନେଇକରି। ଏବେ ଦେଖିବା ଦୁଇ ତିନିଟା ଚାରିଟା ଖଣ୍ଡେ ବି ଇନଇକ୍ୱାଲିଟି ନେଇକରି ଆମେ ଗ୍ରାଫ ଆଜି ଦେଖିବା। ତେଣୁ କୋଶ୍ଚିନ୍ କରୁଛି, କୋଶ୍ଚିନ୍ ଲେଖିକି ଡାଇରେକ୍ଟ ସଲ୍ୟୁସନ୍ କରୁଛି। ଦେଖ ଭଲସେ, ଆରାମସେ ସଲ୍ୟୁସନ୍ ହେଇଯିବ। ଫାର୍ଷ୍ଟ କୋଶ୍ଚିନ୍ର ସଲ୍ୟୁସନ୍ ଦେଖ କ'ଣ ହବ, ଯୋଉଟାକି ଆମେ ଦେଖୁଛେ ଏଇଟା ସିଷ୍ଟମ ଅଫ୍ ଇନଇକ୍ୱାଲିଟି ଦେଖୁଛେ। Solve the following system of linear inequalities graphically: x plus y greater than equal to 5 and x minus y less than equal to 3. Means ଦୁଇଟା ଆମକୁ ସେଠି ସିଙ୍ଗଲ ସିଙ୍ଗଲ ଆସୁଥିଲା ଲିନିୟର ଇନଇକ୍ୱାଲିଟି, ଏଠି ଆସିଲା ଦୁଇଟା ତିନିଟା ଏମିତି ଆସିବ। ମିନ୍ସ ଏଗୁଡ଼ାକୁ କୁହାଯାଏ ସିଷ୍ଟମ ଅଫ୍ ଇନଇକ୍ୱାଲିଟିଜ୍। ଦେଖ, ୟାକୁ କେମିତି ସଲ୍ୟୁସନ୍ କରିବା, ତାର ଗ୍ରାଫ କେମିତି ଡ୍ର ହବ। ସେମିତି ଫାର୍ଷ୍ଟ ଆମେ କ'ଣ କରିବା ନା ଇନଇକ୍ୱାଲିଟି ଇକ୍ୱାଲିଟି ଫର୍ମରେ ଲେଖିଦେବା। ତାହେଲେ ଲେଖିପାରିବା ଲେଟ୍, ଆଗ ଲେଖିଦେଉଛି କ୍ୱେଶ୍ଚିନ୍ଟା, x plus y greater than equal to 3, let x plus y is equal to 3. ତାହେଲେ x is equal to କ'ଣ? 3 minus y। ତାହେଲେ ଗୋଟେ ବକ୍ସ କରିଦେବା, x y ର ଦୁଇଟା ଡିଫରେଣ୍ଟ ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା। ତାହେଲେ ଦେଖ, ଏଇଟା ସପୋଜ x ହେଲା, ଏଇଟା y ହେଲା। Y ଜାଗାରେ କେତେ ପକେଇଲେ 3, ମାନେ କ'ଣ 3 ରୁ ମାଇନସ୍ ହେବ। ନେଗେଟିଭ ନମ୍ବର ନ ନେବାଟା ବେଟର ହେବ, ପଜିଟିଭ ନମ୍ବରରେ କରିବା। ବୁଝିହେଲା? ତାହେଲେ ଏଠି 0 ପକେଇଦେବା ଯଦି y ଜାଗାରେ, x ହେଇଯାଉଛି କେତେ? 3। ସେଇଭଳି ଭାବରେ ଯଦି y ଜାଗାରେ 1 ପକେଇଦେଲେ x ହେଇଯାଉଛି କେତେ? 2 ହେଇଯାଉଛି। ଇଏ ଥିଲା ଆମର ଫାର୍ଷ୍ଟ ଇକ୍ୱାଲିଟିର x y ର ଡିଫରେଣ୍ଟ ଦୁଇଟା ଭ୍ୟାଲୁ ଆସିଗଲା। ଆମେ ସେକେଣ୍ଡ ଇକ୍ୱାଲିଟିକି ଯିବା, x minus y। ସେ ଲେଖିବା x minus y less than equal to 3. ଏଟା ଇକ୍ୱେସନ୍ ସପୋଜ 1, ଏଟା equation suppose 2. Let x minus y is equal to 3. ବୁଝିଲା? ତାହେଲେ x is equal to କେତେ ହେଇଯିବ? 3 plus y। ସେଇଭଳି ଭାବରେ x y ର ଦୁଇଟା ଭ୍ୟାଲୁ ଆମେ କାଢ଼ିବା ଡିଫରେଣ୍ଟ ଭ୍ୟାଲୁ ପୁଟ୍ କରିକିରି। ତେଣୁ ଦେଖ, ଆମେ ଲେଖିଦେଲେ ଏଠି x, ଏଠି y। ତାହେଲେ y ଜାଗାରେ ଯଦି 1 ଆମେ ପୁଟ୍ କରୁଛେ, x ପାଇଯାଉଛେ 4। Y ଜାଗାରେ ସପୋଜ 0 ପୁଟ୍ କରୁଛେ ଆମେ, x is equal to କେତେ? 3 ପାଇଯାଉଛେ। ତେଣୁ ଆମେ ଗ୍ରାଫ ଡ୍ର କରିବା, କାରଣ ଆମକୁ ଦୁଇଟା ସଲ୍ୟୁସନ୍ ଆସିଗଲାଣି ବା କୋଅର୍ଡିନେଟ୍ ପଏଣ୍ଟ ସବୁ ଆସିଗଲାଣି। ତେଣୁ ଆମେ ଗ୍ରାଫ କିପରି ଡ୍ର କରିବା? ଏକ୍ସ ଆକ୍ସିସ୍ ନେଇଯିବା, ଛୋଟ ଭ୍ୟାଲୁ ନେଲେ କରିବାକୁ ଇଜି ହେବ। ଗ୍ରାଫ ପେପରରେ ଅଲରେଡ଼ି ଏଗୁଡ଼ାକ ଭ୍ୟାଲୁ ଥିବ, 1, 2, 3, 4। ସେମିତି ଏଇଟା -1, -2, -3, -1, -2, -3, 1, 2, 3, 4। ବୁଝ? ଏବେ ଆମେ କ'ଣ କରିବା ନା first x plus y is equal to 3, ତାର ଯେଉଁ x ଆଉ y ର ଭ୍ୟାଲୁ ନେଇକିରି, କୋଅର୍ଡିନେଟ୍ ନେଇକିରି ଡ୍ର କରିବା। କ'ଣ ହବ ଆମର ଲାଇନ୍ କେମିତି ଡ୍ର ହବ? 3, 0, x ର ଭ୍ୟାଲୁ 3, y ର ଭ୍ୟାଲୁ 0। X ର ଭ୍ୟାଲୁ 3 ମାନେ ଦେଖ, x Axis ରେ 1, 2, 3, y ର ଭ୍ୟାଲୁ 0 ମାନେ ସେଇଠି ହିଁ ରହିଯିବ। ତାହେଲେ ଏଇ ପଏଣ୍ଟଟା ଆମର ଆସିଗଲା, ସପୋଜ ସେ ପଏଣ୍ଟଟା ଆସିଗଲା। ତାପରେ ଦେଇଛି x ର ଭ୍ୟାଲୁ 2, y ର ଭ୍ୟାଲୁ 1। X ର ଭ୍ୟାଲୁ ଆମେ ଆଗ 2 କୁ ଯିବା, y ର ଭ୍ୟାଲୁ ସପୋଜ ଆମେ 1 କୁ ଯିବା। ଏଇଟା ହିଁ ଆମର ଆସୁଛି। ଏଇ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିବା ବର୍ତ୍ତମାନ। ବୁଝିହେଲା? ଏଇଠି ଗୋଟେ ଡଟ୍ ଦେଇଦେଉଛି, ଏଇ ଡଟ୍ ସହିତ ଆମେ ଏବେ ଜଏନ୍ କରିଦେବା। ତାହେଲେ ଆମର ଏଇ ଟାଇପ୍ର ଗ୍ରାଫ ଆସିଯିବ। ଲାଇନକୁ, ଦୁଇଟା ଯାକ ଲାଇନକୁ ଆମେ କ୍ରସ୍ କରିଦେବା। ଏ y ଆଉ x ଆକ୍ସିସକୁ ଆମେ କ୍ରସ୍ କରିଦେବାର ଅଛି। ଏଟାକୁ ଡଟେଡ୍ ଲାଇନ୍ କରାହେବ। ଡଟେଡ୍ ଲାଇନ୍ ହେଇଗଲା। ତା ସାଇଡ଼ରେ ଆମେ ଲେଖିଦେଇପାରିବା କେତେ? X plus y is equal to 3. ଏଠି ଲେଖିଦେଉଛି x plus y is equal to 3 ବୋଲି ଲେଖା ହେବ।
ଇକ୍ୱାଲ ଟୁଟା ଲେଖା ହେବ, ଇକ୍ୱାଲିଟିଟା ଯେଉଁ ଆମର ଅଛି ଇନଇକ୍ୱାଲିଟି, ସେଇଟା ଲେଖା ହେବନି, ଇକ୍ୱାଲିଟିଟା ସାଇଡ଼ରେ ଲେଖା ହେବ। ତାପରେ ଆମେ ସେକେଣ୍ଡକୁ ଯିବା। ଏକ୍ସ ର ଭ୍ୟାଲୁ 4, ୱାଇ ର ଭ୍ୟାଲୁ 1। ଏକ୍ସ ର ଭ୍ୟାଲୁ ଦେଖ 4 ଦେଇଛି, ଏଇଟା ଏକ୍ସ ଆକ୍ସିସ୍, 4, ୱାଇ ର ଭ୍ୟାଲୁ 1, ମିନ୍ସ ଏଇ ଜାଗାରେ ହେବ ପଏଣ୍ଟଟା। ସପୋଜ ଏଇ ଜାଗାରେ ଆମର ପଏଣ୍ଟ ହେଲା। ସେମିତି ଦେଖ, ଏକ୍ସ ଜାଗାରେ 3, ୱାଇ ହେଉଛି 0। ଏକ୍ସ ହେଉଛି 3, ୱାଇ ହେଉଛି 0, ମିନ୍ସ ଏଇ ପଏଣ୍ଟ ଆସିବ। ଏକ୍ସ 3, ୱାଇ ସେଇ ଜାଗାରେ ରହିବ, 0 ଯେହେତୁ ଅଛି। ତାହେଲେ ଏଇଠି ଗୋଟେ ବି ଲାଇନ୍ ଡ୍ର କରିଦେବା। ସପୋଜ ଏ ଆକ୍ସିସକୁ ଆମେ କ୍ରସ୍ କରିଦେଲେ, ତାହେଲେ ଆମେ ଏଇ ଇକ୍ୱେସନଟା ଲେଖିବା। କେତେ? X minus y is equal to 3। A line ହେଉଛି x minus y is equal to 3। ଏ ଲାଇନ୍ର କେଉଁ ଇକ୍ୱେସନରୁ ଆସିଛି? X minus y is equal to 3। ଏ ଲାଇନ୍ଟା କେଉଁ ଇକ୍ୱେସନରୁ ଆସିଛି? X plus y is equal to 3। ଆମେ ଏବେ ଦେଖିବା ପୁଟ୍ କରିକି x ଜାଗାରେ 0, y ଜାଗାରେ 0, ଅରିଜିନ୍ ସାଇଡ଼କୁ ରହୁଛନ୍ତି ସଲ୍ୟୁସନ୍ ରିଜନ୍ ନା ଅରିଜିନ୍ର ଆଉଟର ସାଇଡ଼କୁ ରହୁଛନ୍ତି, ଏବେ ଚେକ୍ କରିବା। ତେଣୁ ଆମେ ଏଠି ଲେଖିବା let x is equal to 0 and y is equal to 0। X ଆଉ y ର ଭ୍ୟାଲୁ ଯଦି 0 ପୁଟ୍ କରାଯାଏ ଇକ୍ୱେସନ୍ 1 ରେ, ତାହେଲେ ଦେଖ, in equation 1, putting in equation 1 ଲେଖିଦେଲେ ଏଠି କ'ଣ ଲେଖିବା? ଏଇ ଜାଗାଟାକୁ ଦେଖ। ତେଣୁ x ଜାଗାରେ ଆମେ କେତେ ଲେଖିବା? 0 ପ୍ଲସ୍ y ଜାଗାରେ ବି 0 is greater than equal to 3। ତାହେଲେ ଆମର ହେଲା 0 is greater than equal to 3। ଚିନ୍ତା କର, 0 କଦାପି greater than or equal to 3 ସହିତ ହେଇପାରିବ କି? ତେଣୁ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଲେଖିବା, this is false. ବୁଝି ହେଉଛି? ଏଇଟା ଗୋଟେ ଫଲ୍ସ ହେଇଗଲା। ଫଲ୍ସ ହେଇଗଲା ମାନେ ମନେ ରଖ, ଆମେ ଯେହେତୁ 0 0 ନେଇଛେ, ଏଇ କୋଡ଼ି ମାନେ ଆମର ଯେଉଁ ଅରିଜିନ୍ ପାଖକୁ ଗ୍ରାଫ ଆସିବନି। ଏଇ ଲାଇନକୁ ଆମେ କନସିଡର କରୁଛେ ଫାଷ୍ଟ। ଏଇ ଲାଇନର ଗ୍ରାଫ ଏପଟକୁ ନ ହେଇ ଏଇ ଲାଇନର ଗ୍ରାଫ ଆର ପଟକୁ ହବ, ମାନେ କ'ଣ ଆଉଟର ସାଇଡ୍ ଅଫ୍ the ବା ଆୱେ ଫ୍ରମ୍ the origin ହବ। ତାହେଲେ ଆମେ ଡ୍ର କରିଦେବା ବା ଏପଟକୁ ଜାଣିଥାଅ, ଏଇ ସାଇଡକୁ ଆମର ହବ, ଏଇ ସାଇଡକୁ ମନେ ରଖିଥାଅ। ଏବେ ଦେଖିବା ଏପଟ ସାଇଡର କରିବା ସଲ୍ୟୁସନ୍। ପୁଣି ନେବା let x is equal to 0 and y is equal to 0, putting in equation 2, putting in equation 2। ତାହେଲେ ଦେଖ, ଇକ୍ୱେସନ୍ 2 ରେ ପକେଇଦେବା। X ଜାଗାରେ 0, y ଜାଗାରେ 0 is less than equal to 3। ତାହେଲେ ଦେଖ, 0 is less than equal to 3। 0 ର value less than or equal to 3 ରହିବ। ସେ କହୁଛି ଆମେ ଜାଣ is equal to ନ ହଉ, କିନ୍ତୁ 0 ର ଭ୍ୟାଲୁ ଲେସ୍ ଦେନ୍ 3 ହବ ନା ନାହିଁ? ତେଣୁ ଏ ଷ୍ଟେଟମେଣ୍ଟ କ'ଣ ଅଛି ବା ଏ କଣ୍ଡିସନଟା ଟ୍ରୁ ଅଛି। ଦେଖିବା, this is true. ଯଦି ଟ୍ରୁ ହବ, ଆମେ ଅରିଜିନ୍ ପଟକୁ ଯେହେତୁ ନେଇଛେ, x ଆଉ y ର ଭ୍ୟାଲୁ ନେଇ ଟେଷ୍ଟ କରୁଛେ, ତାହେଲେ ଇଏ ଏଇ ସାଇଡକୁ ରହିବ। ମାନେ ଆମେ ଏଇ ଲାଇନକୁ ନେଇକି କନସିଡର କରୁଥିଲେ, ସେକେଣ୍ଡ ଲାଇନଟା ଆମର ଏଇ ଲାଇନ। ଫାର୍ଷ୍ଟ ଲାଇନ କହୁଛି ସେପଟ ସାଇଡକୁ ଯିବ, ସେକେଣ୍ଡ ଲାଇନ କହୁଛି ଏପଟ ସାଇଡକୁ ଯିବ। ମିନ୍ସ ଦେଖ, ସଲ୍ୟୁସନ ରିଜନ କୋଉ ପଟକୁ ହବ। ଆମେ ଯଦି ଏପଟ ସାଇଡକୁ ନେଲେ ଦି ଜଣଙ୍କର କମନ ପାର୍ଟ ହିଁ ଆମର ସଲ୍ୟୁସନ ରିଜନ ହବ। ଦେଖ, ସପୋଜ ଇ କହିବା କଥା ଯେ ଏ ଲାଇନ କହିବା କଥା ଇଏ ଏପଟ ସାଇଡକୁ ଯିବ, ଏପଟ ସାଇଡକୁ। ବୁଝିହେଲା? କିନ୍ତୁ ଏ ଲାଇନ କହୁଛି ଅରିଜିନ ସାଇଡକୁ ଯିବ, ମିନ୍ସ ଏମିତିକା ପଏଣ୍ଟ ଆସିବ। ତାହେଲେ ଦେଖ, ଓଭରଲାପିଂ ଲାଇନ କିଏ ଆସିଲା? ଓଭରଲାପିଂ ଲାଇନ ଏଇ ପାର୍ଟଟା ଆସିଲା, ଏଇ ପାର୍ଟଟା। ତେଣୁ ଏଇ ପାର୍ଟ ସବୁ ଆମେ ଲିଭେଇ ଦେବାର ଅଛି। ତେଣୁ ଲିଭେଇବନି, ତେଣୁ ଦେଖିକିରି କରିବ କୋଉଟା କମନ୍ ପାର୍ଟ ଆସିବ, ସେଇ ଗୋଟାକ ହିଁ ତମର ଆନ୍ସର। ବୁଝିହେଲା? ଯୋଉଟା କମନ୍ ପାର୍ଟ ଆସିବ, ସେଇଟା ହିଁ ତମର ସଲ୍ୟୁସନ୍ ରିଜନ୍ ହବ ଦୁଇଟା ଯାକ ଗ୍ରାଫର। ତେଣୁ ଏଗୁଡ଼ାକ ଆଉ ରହିବନି, ସେଇ ପଏଣ୍ଟ ତକ ଆମର କେବଳ ସଲ୍ୟୁସନ୍ ରିଜନରେ ରହିବ। ଏଇ ପାର୍ଟଟା ଆମର ସଲ୍ୟୁସନ୍ ରିଜନ୍ ରହିବ। ତାହେଲେ ଆମେ ଏଇ ସଲ୍ୟୁସନ୍ ରିଜନ୍ ଭିତରେ ଲେଖିପାରିବା, ଏ ସଲ୍ୟୁସନ୍ ରିଜନ୍ ଭିତରେ ଏମିତି ଲେଖିପାରିବା ଏଠି x plus y greater than equal to 3 and x minus y less than equal to 3। ଇଏ ହେଲା ସେ ସଲ୍ୟୁସନ୍ ରିଜନ୍ ଏଇ ଇନଇକ୍ୱାଲିଟିର।
ବୁଝିଲା? ଏଇ ଟାଇପ୍ର ଗ୍ରାଫ ଥିଲା। ତେଣୁ ଏଇ ଟାଇପ୍ର ନେଇ ଟେଷ୍ଟ କରିବ, ତାପରେ ନେଇକରି ଗ୍ରାଫ କରିବ। ଯୋଉଟା କମନ୍ ପଏଣ୍ଟ, ସେଇ ପଏଣ୍ଟଟା ସେଡ୍ ହିଁ କେବଳ କରିବ। ଆଉ ଦେଖ, ଯେହେତୁ କ'ଣ ଅଛି, greater than equal to, less than equal to ଅଛି, ତେଣୁ ଏ ଲାଇନ୍ ଉପରୁ ହିଁ ଯିବ, ଏଇ ଲାଇନ୍ ଉପରେ ଟଚ୍ କରିବ। ମୁଁ ଫାର୍ଷ୍ଟ ଭିଡ଼ିଓରେ, ଏ ଯେଉଁ ସେକେଣ୍ଡ ଭିଡ଼ିଓରେ ଆମର କହିସାରିଛି ଗ୍ରାଫିକାଲରେ, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିଦେବ। ସେମିତି ଏହାର ବି ସେଇ ଲାଇନ୍ ଉପରୁ ହିଁ ଯିବ, କାରଣ ଇକ୍ୱାଲ୍ ଟୁ ଅଛି। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ଟିକେ ଆଉ ଟଫ୍ ରହିବ। ଏବେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବା ଗ୍ରାଫ କିପରି ହେବ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, solve the following system of inequalities graphically: 5x plus 4y less than equal to 40 and x is greater than is equal to 2, y is greater than equal to 3. ଦେଖ, ଏଠି ତିନିଟା ଇନଇକ୍ୱାଲିଟି ଦେଇଛି, ଯୋଉଟାକି ଆମେ କହୁଛେ ମୋର୍ ଦେନ୍ ୱାନ୍ ହେଲେ ସିଷ୍ଟମ ଅଫ୍ ଇନଇକ୍ୱାଲିଟି ସଲ୍ଭ କରିବାର ଅଛି। ତେଣୁ ଫାର୍ଷ୍ଟ ଆମେ ଲେଖିଦେବା 5x plus 4y less than equal to 40. ତାହେଲେ ଲେଟ୍ ଇକ୍ୱାଲିଟିରେ କନଭର୍ଟ କରିବା, 5x plus 4y is equal to 40. ଏଟାକୁ ଇକ୍ୱେସନ୍ 1 ଦେଇଦେବା। ତାହେଲେ ଆମେ 5x is equal to suppose 40 minus 4y କଲେ, ସେମିତି x is equal to 40 minus 4y whole divided by 5. ତାହେଲେ ଡିଫରେଣ୍ଟ ଭ୍ୟାଲୁ y ର ପୁଟ୍ କରିକିରି x ର ପାଇବାର ଅଛି ଆମକୁ। ତାହେଲେ ଦେଖ କ'ଣ ହବ, ଏଇଟା x, ଏଇଟା ସପୋଜ y। ତାହେଲେ ଦେଖ, ଯଦି ଆମେ y ଜାଗାରେ 0 ପୁଟ୍ କରିଦେଉଛେ, 0 ପୁଟ୍ କରିଦେଲେ କେତେ ହବ? 40 ବାଇ 5 ହେଇଯିବ। ବୁଝିହେଲା? ଯଦି ଆମେ y ଜାଗାରେ 0 ପୁଟ୍ କରିଦେବା, 0 ପୁଟ୍ କରିଦେଲେ ଏ ପାର୍ଟଟା ଟୋଟାଲ 0 ହେଇଗଲା, 40 ବାଇ 5 8 ହେଇଗଲା। ସେହିପରି ଭାବରେ ଆଉ କ'ଣ ହବ ଚିନ୍ତା କର, 5ରେ କଟିବ। ତାହେଲେ ଏଇ ଜାଗାରେ ଯଦି ଆମେ 5 ପକେଇଦେବା, 5 ପକେଇଦେଲେ 4 5 ଯା 20, 40 ମାଇନସ୍ 20 20, 20 ବାଇ 5 ବି ଡିଭାଇଡ୍ ହେଇଯାଉଛି। ତାହେଲେ ଏ ଜାଗାରେ ଆମେ କେତେ ପକେଇବା? 5 ପକେଇବା। 5 ପକେଇଲେ ସେ ରହିଲା 20 ବାଇ 5, 20 ବାଇ 5 ହେଲେ 4 ହେବ। ବୁଝିଗଲା? ଦେଖୁନ, ଏଇ ଜାଗାରେ 5 ପକା, 5 ପକେଇଲେ 20, 40 minus 20 is equal to କେତେ? 20, 20 ବାଇ 5 ରହିଲା 4। ତାହେଲେ ଆମେ ଡିଫରେଣ୍ଟ ଭ୍ୟାଲୁ ପାଇଗଲେ। ଏବେ ଦେଖିବା x is equal to x greater than equal to 2 ଅଛି, ଇକ୍ୱାଲିଟିରେ କନଭର୍ଟ କଲେ କ'ଣ ହେଇଯିବ? X is equal to 2. Similarly, ଏଟା ଇକ୍ୱେସନ୍ 2 ହଉ, x is greater, sorry, y is greater than equal to 3 ଅଛି, ସେମିତି let y is equal to 3, ଏଟା ଇକ୍ୱେସନ୍ 3 ହଉ। ବୁଝିହେଲା? ଏଗୁଡ଼ାକ ଅଲରେଡ଼ି ମାନେ କ'ଣ ସେକେଣ୍ଡ କ୍ଲାସ୍ରେ କରାହେଇଛି, ପ୍ରିଭିୟସ୍ କ୍ଲାସ୍ରେ ଲିନିୟର ଇନଇକ୍ୱାଲିଟିର। ଏଇ ଇକ୍ୱାଲିଟିରେ କନଭର୍ଟ ହେଇଗଲା, ମିନ୍ସ x ର ଭ୍ୟାଲୁ ଫିକ୍ସ 2 ହେଇଯିବ, y ର ଭ୍ୟାଲୁ 3 ହେଇଯିବ। ଏଇ ଡାଟାକୁ ନେଇ ଆମେ ଏବେ ଗ୍ରାଫ କରିବା। ଦେଖ, ଗ୍ରାଫରେ କ'ଣ ରହିବ? ସପୋଜ ଏଇଟା y Axis, ଇଏ ରହିଲା ଆମର x Axis. ତାହେଲେ 8 ଅଛି ଯେହେତୁ ଗୋଟେ ଭ୍ୟାଲୁ x ରେ, ତାହେଲେ ଆମକୁ ଦେଖିକି ନେବାକୁ ପଡ଼ିବ। ଆମେ ଏଇ ସାଇଡ଼ରେ ଡ୍ର କରିଦେବାଟା ବେଟର ହେବ, ନହେଲେ ଜାଗା ପାଇବନି। ବୁଝିହେଲା? ଏଇଟାର ସପୋଜ ଅରିଜିନ୍ ରହିଲା, ଏଇଟା 1 2 3 4 5 6, ତଥାପି ହଉନି, 1 2 3 4 5 6 7 8। ସେମିତି ଏ ସାଇଡ଼ରେ ନେଇଯିବା ଆମେ 1 2 3 4 5 ନେଇଯିବା। ଏ ଜାଗାରୁ ଡାଟା ଦେଖିକି ନେଉଥିବ। Y ର ଭ୍ୟାଲୁ 5 ଅଛି, 5 ବି ଆମେ ପାଇଗଲେ। ତାହେଲେ ଦେଖ, ଆମେ କଣ୍ଡିସନ ଦେଖିବା ଆଗ। ଫାର୍ଷ୍ଟ ଇକ୍ୱେସନକୁ ଯିବା। X ର ଭ୍ୟାଲୁ ଯେତେବେଳେ 8, y ର ଭ୍ୟାଲୁ 0। X ର ଭ୍ୟାଲୁ ଯେତେବେଳେ 8, y ର ଭ୍ୟାଲୁ 0, ମିନ୍ସ ଏଇ ପଏଣ୍ଟ 8 କିନ୍ତୁ 0, ଆଉ ଉପରକୁ କୁଆଡ଼େ ଯାଇପାରିବନି। ତାହେଲେ ଇଏ ହେଲା ଆମର ଗୋଟେ ପଏଣ୍ଟ। ତାହେଲେ ଦେଇଛି x ର ଭ୍ୟାଲୁ ଯେତେବେଳେ 4, y ର ଭ୍ୟାଲୁ ହେଉଛି 5। X ର ଭ୍ୟାଲୁ 4 ଯେତେବେଳେ, 1 2 3 4 ଯେତେବେଳେ, y ର ଭ୍ୟାଲୁ ହେଉଛି 5, ମିନ୍ସ ଏଇ ଜାଗାରେ ପଏଣ୍ଟଟା ଆସିବ। ବୁଝିହେଲା? ତାହେଲେ ୟାକୁ ନେଇକରି ଗ୍ରାଫ ଡ୍ର କରିଦେବାର ଅଛି। ଏଇ ଟାଇପ୍ର ଲାଇନ୍ ଆମେ ଡ୍ର କରିଦେଲେ। ଲାଇନ୍ ଡ୍ର କଲା ପରେ ସାଇଡ଼ରେ ଲେଖିଦେବା ଇକ୍ୱାଲିଟିଟା, means 5x plus 4y Equal to 40 ର ଲାଇନ୍ ଆମେ ଡ୍ର କରିଦେଲେ। ଏବେ ଦେଖିବା ଆମେ ଦେଇଛି x is equal to 2। ଦେଖ, x କୋଉଟା? ଏଇଟା ହେଲା x axis, x 2 ମାନେ y ର ଯେକୌଣସି ଭ୍ୟାଲୁ ପାଇଁ x ହେଉଛି ଫିକ୍ସ। ତାହେଲେ ଏଇ ଲାଇନଟା ଆମର ହବ। ଏଇ ଲାଇନଟା ଡ୍ର ହେଇଗଲା। ବୁଝି ହଉଛି? ଇଏ ଥିଲା ଆମର x is equal to 2। ଏଠି ଲେଖିଦେଉଛି x is equal to 2। ସେମିତି ଦେଖ, y is equal to 3। ତାହେଲେ y ହେଉଛି କିଏ? ଏ ଆକ୍ସିସଟା ହେଲା y, y ର ଭ୍ୟାଲୁ ଫିକ୍ସ 3। X ର ଯେକୌଣସି ଭ୍ୟାଲୁ ପାଇଁ y ହେଲା 3। ତାହେଲେ ଏଇ ଟାଇପ୍ର ଆମର ଗ୍ରାଫ ଆସିଗଲା। ଏଇଟାକୁ ଲେଖିଦେଉଛି y is equal to 3। ଏବେ ଦେଖିବା ସଲ୍ୟୁସନ୍ ରିଜନ୍ କ'ଣ ହେବ। ଆମେ ତ ଲାଇନ୍ ଡ୍ର ହେଇଗଲା, ସଲ୍ୟୁସନ୍ ରିଜନ୍ ଟେଷ୍ଟ କରିବାକୁ ହେଲେ ଅରିଜିନ୍ ପକେଇଦେବା, 0 0 ପକେଇଦେବା। Let x is equal to 0 and y is equal to 0. Direct put କରିଦେବା, 5 into 0 plus 4 into 0 less than equal to 40, means 0 less than equal to 40. 0 ର ଭ୍ୟାଲୁ ନିହାତି ଲେସ୍ 40, ତେଣୁ ଏଇଟା ଟ୍ରୁ ଷ୍ଟେଟମେଣ୍ଟ। ଖାଲି ଟ୍ରୁ ଲେଖିଦେଉଛି। ଯଦି ଟ୍ରୁ ହବ, ଦ ଗ୍ରାଫ କ'ଣ ଟୁୱାର୍ଡସ୍ ଦ ଅରିଜିନ୍ ହବ ନା ହବନି? ଟୁୱାର୍ଡସ୍ ଦ ଅରିଜିନ୍ ହବ। ଟ୍ରୁ ହେଲେ ଟୁୱାର୍ଡସ୍ ଦ ଅରିଜିନ୍, କାରଣ ଆମେ ଅରିଜିନ୍ର ଭ୍ୟାଲୁ ନେଇକରି ଟେଷ୍ଟ କରୁଛେ। ସେମିତି ଆମେ ଏ ଜାଗାରେ ପୁଟ୍ କରିବା ଇନ୍ ଇକ୍ୱେସନ୍ 2। ବୁଝିହେଲା? ତାହେଲେ ଲେଟ୍ ଲେଖିଦେବା, let x is equal to 0 and y is equal to 0. Equation 2 କୁ ଦେଖ, 0 is greater than equal to 2। ଏ କ'ଣ ଟ୍ରୁ ଅଛି? ଏ ଫଲ୍ସ ଅଛି। 0ଟା ଗ୍ରେଟର ହବନି, ତେଣୁ ଏଇଟା ଫଲ୍ସ। ଫଲ୍ସ ହେଲେ ଏଇ ଯେଉଁ ଲାଇନଟା ରହିବ ଆମର, କୋଉ ଲାଇନଟା? X is greater than 2, x is equal to 2 ନେଇଛେ, ଏ ଲାଇନଟା ଆୱେ ଫ୍ରମ୍ the origin ରହିବ, ଅରିଜିନ୍ ସାଇଡ୍କୁ ରହିବନି। ଦେଖୁଥାଅ, ମୁଁ ଏଗୁଡ଼ା କମ୍ପେୟାର କରି ଅଲରେଡ଼ି ବୁଝେଇବି। ତାପରେ ଦେଖ, ସେମିତି ଲେଟ୍ ନେଇଯିବା x is equal to 0 and y is equal to 0। ତାହେଲେ y ଜାଗାରେ ପୁଟ୍ କରିଦେବା ଇକ୍ୱେସନ୍ 3ରେ। ତାହେଲେ 0 is greater than equal to 3। ଏ ବି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ହେଇଗଲା। ବୁଝିହେଲା? ଇଏ ବି ଗୋଟେ ଫଲ୍ସ ହେଇଗଲା। ତାହେଲେ ଦେଖ, ଏଇ ଯେଉଁ ଲାଇନ୍ କୋଉଠି ଅଛି ଫାର୍ଷ୍ଟ ଦେଖ। ଏଇ ଲାଇନ୍ କ'ଣ ଅଛି? ଟ୍ରୁ ଅଛି। ଟ୍ରୁ ମିନ୍ସ ଅରିଜିନ୍ ସାଇଡ୍କୁ ରହିବ, ମିନ୍ସ ଏପଟ ସାଇଡ୍କୁ। ଦେଖ, ଏପଟ ସାଇଡ୍କୁ ରହିଲା, ଏଇ ପାଖକୁ ଆସିବ ଯେମିତି। ତାପରେ ଦେଖ, x is greater than equal to 2, ଏଇଟା ଫଲ୍ସ ରହିଲା, ମିନ୍ସ x କାହିଁ? ଦେଖ ଏଇ ଜାଗାଟା, ବୁଝି ହେଉଛି? ସେକେଣ୍ଡ ଇକ୍ୱେସନ୍ ଯା, x is greater than equal to 2 ବା x is equal to 2, ଏଇଗୁଡ଼ାକ ଆମେ କରିଛେ। ଏଇଟା ଫଲ୍ସ ଅଛି ମାନେ ଏପଟ ସାଇଡ୍କୁ ରହିଲା। ମିନ୍ସ ଦେଖ, ଏ ସାଇଡ୍ ଇଏ କହୁଛି ଏ ସାଇଡ୍କୁ ଆସିବ, ଇଏ କହୁଛି ସେ ସାଇଡ୍, ମିନ୍ସ ଏ ଜାଗାଟା ବର୍ତ୍ତମାନ ପାଇଁ କମନ୍ ଆସିଗଲାଣି। ତାପରେ ଦେଖିବା, ମାନେ ଏଇ ସାଇଡ୍ଟା ସବୁ କମନ୍ ପଳେଇ ଆସିଲାଣି। ଏବେ ଦେଖ, y is greater than equal to 3, y is greater than 3ଟା କ'ଣ ହେଇଗଲା? ଫଲ୍ସ ଏଠି ହେଇଗଲାଣି। ତେଣୁ y is equal to 3 କୋଉଟା ଅଛି ଦେଖ ଏଇଟା। ଇଏ କହୁଛି ଏ ସାଇଡ୍କୁ ରହିବ, ମିନ୍ସ ଅରିଜିନ୍ ସାଇଡ୍କୁ ଆସିବନି। ତାହେଲେ ଦେଖ, ଇଏ କହିଲା ଯେ ଏଇ ପାର୍ଟକୁ ଆସିବ, ବୁଝିପାରୁଛ? ଏଇ ଯେଉଁ ଲାଇନ୍ କହୁଛି ଏଇ ପାର୍ଟକୁ ଆସିବ। ଏଇଠୁ ଦେଖ, ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍ ଏମିତି କରିକି ଯିବ। ଇଏ ବର୍ତ୍ତମାନ କହିଲା ଯେ y is equal to 3 କହିଲା, ଅରିଜିନ୍ ପାଖକୁ ଆସିବନି କାରଣ ଫଲ୍ସ କହିଲା ଇଏ, ତେଣୁ ଉପରକୁ ଯିବ କହିଲା। ତାହେଲେ ଦେଖ, ଏଇ ଜାଗାଟା କମନ୍ ଆସିଯାଉଛି, କାରଣ ଇଏ ତ ଆଡ଼ିକି ଯିବନି, ଇଏ ଆଡ଼ିକି ଯିବ, ତେଣୁ ଏଇ ଜାଗାଟା କମନ୍ ଆସିଲା। ପୁଣି ଏ ଲାଇନ୍ କହୁଛି ନା ମୁଁ ସେପଟ ସାଇଡ଼କୁ ଯିବାର ନାହିଁ, ମୁଁ ଯେହେତୁ ଟ୍ରୁ ଅଛି ଏପଟ ସାଇଡ଼କୁ ଆସିବାର ଅଛି। ତାହେଲେ କମନ୍ ପାର୍ଟ କିଏ ଆସିଗଲା? ଏଇ ପାର୍ଟଟି କମନ୍ ଆସିଗଲା। ଦେଖ, ଏଇଟା ହେଲା ଆମର ସଲ୍ୟୁସନ୍ ରିଜନ୍। ବୁଝିଗଲା? ଏଇ ଯୋଉ ପାର୍ଟଟା ଆସିଲା, କାରଣ ଏଇ ଲାଇନ୍ ଆଉ ଥରେ କହୁଛି, x y is greater than equal to 3, ଏଇଟା ଫଲ୍ସ ଅଛି, ତେଣୁ ଅରିଜିନ୍ ସାଇଡ୍କୁ ନ ଆସି ଆର ସାଇଡ୍କୁ ଗଲା, ଏପଟ ସାଇଡ୍କୁ। ସେମିତି x is greater than equal to କହିଲା ଯେ 2 ହବ, ଏଇଟା ବି ଫଲ୍ସ ଷ୍ଟେଟମେଣ୍ଟ। ତେଣୁ ଫଲ୍ସ ହେଲା ମାନେ ଅରିଜିନ୍ ସାଇଡ୍କୁ ନ ଯାଇ ଏପଟ ସାଇଡ୍କୁ ଯିବ। ଇଏ ବି ଏପଟ ସାଇଡ୍କୁ ଆସିଲା, ତେଣୁ ଇଏ କହିଲା ଉପରକୁ ଯିବ, ଇଏ କହିଲା ଆଡ଼ିକି ଯିବ, ତେଣୁ ଏଇ ପାର୍ଟ ସମୁଦାୟ କମନ୍ ଆସିଗଲା। ମିନ୍ସ ଏଇ ପାର୍ଟ ତକ, ଏଇ ପାର୍ଟ ତକ, କାରଣ ଇଏ କହୁଛି ଏପଟକୁ ଯିବ, ଇଏ କହୁଛି ଉପରକୁ ଯିବ, ତାହେଲେ ଏଇ ପାର୍ଟ ତକ କମନ୍ ଆସିଲା। ତାପରେ ଆମର ଏଇ ଇକ୍ୱେସନ୍ କହିଲା ଯେ ଟ୍ରୁ ହବ। ଏଇ ଯୋଉ ଲାଇନ୍ କହିଲା ଟ୍ରୁ ହବ, ଇଏ କହୁଛି ମୁଁ ଏଇ ସାଇଡ୍କୁ ଆସିବି, ତେଣୁ ଏଇ ସାଇଡ୍କୁ ଆସିଲେ ଏଇ ସାଇଡ୍ରେ ତ ଆମର କିଛି ନାହିଁ, ତେଣୁ ଏଇ ସାଇଡ୍ ହିଁ କମନ୍ ପାର୍ଟ ତିନି ଜଣଙ୍କ ଲାଇନ୍ର ପଳେଇ ଆସିଲା। ତାହେଲେ ଆମେ ପାଇଗଲେ ସେଇ ଜାଗାଟା ହେଲା, ସେଇ ପୋର୍ସନ୍ ହେଲା ସଲ୍ୟୁସନ୍ ରିଜନ୍। ଏଇ ଟାଇପ୍ର ପ୍ରୋବ୍ଲେମ୍ କରାଯାଏ। ଏବେ ଦେଖିବା ଆମେ ଥାର୍ଡ କ୍ୱେଶ୍ଚିନ୍ କ'ଣ ଅଛି। ଥାର୍ଡ କ୍ୱେଶ୍ଚିନ୍ ଏବେ ଦେଖିବା, ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦେଖିବା ଆଉ ସଲ୍ୟୁସନ୍ ରିଜନ୍ ଦେଖିବା। ଦେଖ, ଦେଇଛି solve the following system of inequality: 8x plus 3y Is less than equal to 100 and x is greater than equal to 0, y is greater than equal to 0. ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେବା ଇନଇକ୍ୱାଲିଟିଟା ଯେଉଁ 8x plus 3y less than equal to 100. This is equation 1. ତାହେଲେ ଆମେ ଦେଖିବା ବର୍ତ୍ତମାନ ଲେଟ୍ ନେଇଯିବା, ଲେଟ୍ରେ ଏଟାକୁ ଇନଇକ୍ୱାଲିଟିରେ କନଭର୍ଟ କରିଦେବା। 8x plus 3y is equal to 100. ତାହେଲେ 8x is equal to 100 minus 3y. ତାହେଲେ x is equal to କେତେ ହେଲା? 100 minus 3y whole divided by 8. ତାହେଲେ ଦେଖ, 100 ଯେହେତୁ ଆସୁଛି, ଟିକେ ବଡ଼ ଭ୍ୟାଲୁ ଆସୁଛି, ଆମକୁ ପାର୍ଟ ପାର୍ଟ କରି ନେବାକୁ ପଡ଼ିବ ଲାଗୁଛି x ଆଉ y। Suppose ଆମେ 100 ଏଠି ଯଦି 0 ପକେଇଦେବା, 100ଟା 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ନୁହଁ, ଡେସିମାଲରେ ଆସିଲେ ଆମକୁ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଦେଖ, ଏ ଜାଗାରେ କ'ଣ ପକେଇଲେ 8ର ମଲ୍ଟିପୁଲ୍ ଆଗ କିଏ ଭାବି ନେବ, 8ର ମଲ୍ଟିପୁଲ୍ କିଏ। ଏବେ ଦେଖ, ଆମେ ଯେତେବେଳେ y ଜାଗାରେ କେତେ ପକେଇଦେବା? 4 ପକେଇଦେବା। Y ଜାଗାରେ 4 ପକେଇଦେଲେ ଏଇଟା 3 4 ଯା 12 ହେଇଯିବ, 100 ମାଇନସ୍ 12 ବାଇ 8 ହେଇଯିବ। ତାହେଲେ 100 ମାଇନସ୍ 12 ହେଉଛି 88 ଡିଭାଇଡେଡ଼ ବାଇ 8, ତେଣୁ 11 ଆସିଯିବ। ତେଣୁ ଚିନ୍ତା କର, ଟିକେ ମୁଣ୍ଡ ଖର୍ଚ୍ଚ କରି ୟାକୁ ନେବାର ଅଛି। ତେଣୁ ଆମେ କେତେ y ଜାଗାରେ 4 ପକେଇବା। Y ଜାଗାରେ 4 ପକେଇଲେ x କେତେ ବାହାରିଲା? 11 ବାହାରିଲା। ବୁଝିହେଲା? ସେଭଳି ଭାବରେ y ଜାଗାରେ ଆଉ କେତେ ଭ୍ୟାଲୁ ପକେଇଲେ ହେବ? ସବୁବେଳେ ପାଇଁ x ର ମଲ୍ଟିପୁଲ୍ ଚିନ୍ତା କରିଦେବ। X ର ମଲ୍ଟିପୁଲ୍ 88 ହେଉଥିଲା, ତେଣୁ ମୋତେ ସେଇଭଳିଆ କାଲକୁଲେଟ୍ କରିକି ନେବାକୁ ପଡ଼ିଲା। ତେଣୁ ଏବେ ଦେଖ, ଆଉ କ'ଣ ପଡ଼ିପାରିବ। ଦେନ୍ ନେକ୍ସଟ ଭ୍ୟାଲୁ ଦେଖ, ଆମର ଯଦି y ଜାଗାରେ ଆମେ 12 ପକେଇ ଦେଉଛେ, y ଜାଗାରେ ଦେଖ 12 ପକେଇଦେଲେ ଆମର ଆସିଯାଉଛି 12 3 ଯା 36, 100 ମାଇନସ୍ 36 ଆମର ଆସିଯାଉଛି 64। ତେଣୁ 64 ବାଇ 8 କରିଦେଲେ ଆମର 8 ଆସିଯାଉଛି ଆନ୍ସର୍। ତେଣୁ ନିଜେ ଏମିତି କାଲକୁଲେଟ୍ କରିକିରି କରିବ, କଲେ ହିଁ ସଲ୍ୟୁସନ୍ ପାଇପାରିବ, ନହେଲେ ଡେସିମାଲରେ ପାଇଲେ ପ୍ରୋବ୍ଲେମ୍ ହେବ କଲାବେଳକୁ। ତେଣୁ ଡେସିମାଲରେ ଆଣିବନି, ଡାଇରେକ୍ଟ ହୋଲ୍ ନମ୍ବରରେ ଆଣିବାକୁ ପଡ଼ିବ। ତେଣୁ ଦେଖ, ଏକ୍ସ ୱାଇର ଡିଫରେଣ୍ଟ ଆମେ ଭ୍ୟାଲୁ ପାଇଗଲେ, ଏବେ ବହୁତ ଇଜି ହେଇଯିବ। କେବଳ ଏଇ କ୍ୱେଶ୍ଚନଟା ଟିକେ ଆମକୁ ହାର୍ଡ଼ ଦେଇଥିଲା, ନହେଲେ ଏଇ ଯୋଡ଼ାକ ଇଜି ଅଛି। ପୁରା କ୍ଲିଅରଲି ସେ କହିଦେଲା ଯେ x is greater than equal to 0, y is greater than equal to 0 means ଦେଖ, x is greater than equal to 0 means କ'ଣ? ଏଇ ଯେଉଁ x Axis ଆମର ରହୁଛି, ବୁଝେଇ ଦେଉଛି। ଏବେ ଦେଖ, ଏଇ ଟାଇପ୍ର ଆମେ ଗ୍ରାଫ ବନେଇଦେଲେ। X ସାଇଡ଼୍ରେ ଯେହେତୁ ସବୁଠୁ ହାଇଏଷ୍ଟ ଅଛି 11, 11 ନେଇଯାଇଛେ। Y ସାଇଡ଼୍ରେ y ଆକ୍ସିସ୍ରେ 12 ନେଇଯାଇଛେ। ଏବେ ଦେଖ, ଆମେ ସଲ୍ୟୁସନ୍ କରିବା, ବୁଝିହେଲା? ତାହେଲେ x ଜାଗାରେ 11 ଯଦି ହେଲା, x ର ଭ୍ୟାଲୁ 11 ହେଲେ y ର ଭ୍ୟାଲୁ କେତେ? 4। ତେଣୁ 4 ମାନେ ଏଇ ସାଇଡ଼କୁ ଆସିଯିବ, ଏଇ ଜାଗାରେ ହିଁ ହେବ, ବୁଝିହେଲା? ଏଠି ଗୋଟେ ପଏଣ୍ଟ ଆମେ ପାଇଲେ। ସେମିତି x ଜାଗାରେ 8 ହେଲେ y ର ଭ୍ୟାଲୁ ହେଉଛି 12। X ର ଭ୍ୟାଲୁ ଯେତେବେଳେ 8, y ର ଭ୍ୟାଲୁ ହେଉଛି 12, ଏଇ ପର୍ଟିକୁଲାର ପଏଣ୍ଟରେ ବା ଏଇ ପାଖାପାଖି ଆସିବ। ତେଣୁ ଆମେ ଏଠି ଗୋଟେ ଲାଇନଟେ ଡ୍ର କରିଦେବାର ଅଛି, ପୁରା ପଏଣ୍ଟ ଦେଇକି ଯେମିତି ଯାଉଥିବ, ଏଇ ଟାଇପ୍ର ଗୋଟେ ଲାଇନ୍ ଡ୍ର ହେଇଗଲା। ଏ ଲାଇନ୍ ସାଇଡ଼ରେ ଲେଖିଦେବାର ଅଛି ଇକ୍ୱାଲିଟିର 8x plus 3y is equal to 100। ବୁଝିହେଲା? ଏ ଲାଇନ୍ ସାଇଡ଼ରେ ଲେଖିଦେବାର ଅଛି। ଅଲରେଡ଼ି ୟାକୁ କଟ୍ କରିଥିଲେ ବେଟର ହେଇଥାନ୍ତା, ଏ ତ କରିପାରିଲାନି। ତାପରେ ଦେଖ, ଆମକୁ ଦେଇଛି x is greater than equal to 3। X is greater than equal to 3 ର ମତଲବ କ'ଣ? ଦେଖ, ଏଇଟା ହେଉଛି x Axis, ବୁଝିହେଲା? ନହେଲେ ତମେ ସେ କନସେପ୍ଟରେ ନେବ x is equal to 0 means x ଟା is equal to 0 means ଏଇଟା ହିଁ x line ରହିଲା, ଏଇ ଗୋଟାକ ହିଁ x line. ସେମିତି y is equal to ଆମେ ନେଉଥିଲେ କ'ଣ? Y is greater than equal to 0 means y is equal to 0 equal to convert କଲେ, ତେଣୁ y axis ଟା ହିଁ y is equal to 0। ତେଣୁ ଆମର ଯୋଡ଼ାକ ଲାଇନ୍ ଟଣା ହେଇଗଲା, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍। ଯେତେବେଳେ ଆମେ ଡ୍ର କରିବା ବା ଗ୍ରାଫ କରିବା ସଲ୍ୟୁସନ୍ ରିଜନ୍ କାଢ଼ିବା ପାଇଁ, ସେତେବେଳେ ଆମକୁ x ଜାଗାରେ 0, let x is equal to 0 and y is equal to 0। ତାହେଲେ ଇକ୍ୱେସନ୍ 1 ରେ ଦେଖ, ତାହେଲେ 8 into 0 plus 3 into 0 is less than equal to 100, then 0 is less than equal to 100. This is true. ବୁଝିହେଲା? ଆମର ଟ୍ରୁ ହେଲା। ତାହେଲେ ଗ୍ରାଫ କୋଉ ସାଇଡକୁ ରହିବ? ଟୁୱାର୍ଡସ୍ ଅରିଜିନ୍, ଏ ସାଇଡକୁ ଗ୍ରାଫ ରହିବ। ବୁଝି ହେଉଛି? ଏଇ ସାଇଡକୁ ଆମର ଗ୍ରାଫ ରହିବ। ତାହେଲେ ଆମେ କହୁଛେ ଯେ ପୁଣି ଏ ଜାଗାରେ ଯେତେବେଳେ 0 ପକେଇବା, ଏ ଜାଗାରେ ଇକ୍ୱେସନ୍ 0 ପକେଇବା, 0 is greater than equal to 0, true ଅଛି। ଏଠି ଲେଖିଦେଉଛି 0 is greater than equal to 0, true. ଏଇଟା ଇକ୍ୱେସନ୍ 2 ର ଯେଉଁ ଅଛି।
ସେମିତି ଏଇଟା ଇକ୍ୱେସନ୍ 3ର ଯେଉଁ ଅଛି, ସେମିତି 0 is greater than equal to 0, ଇଏ ବି ଟ୍ରୁ ଅଛି। ତାହେଲେ ଇଏ ତ ଅଲରେଡ଼ି ଅରିଜିନ୍ ସାଇଡ଼କୁ ରହିବ, ମାନେ ତଳ ପଟକୁ ରହିବନି ଏକ୍ସ ଆକ୍ସିସ୍। ସେମିତି ଏ ଲାଇନ୍ରେ ଇଏ ବି ଅରିଜିନ୍ ସାଇଡ଼କୁ ରହିବ, ଏପଟ ସାଇଡ଼କୁ ରହିବନି, ଏଇ ଅରିଜିନ୍ ସାଇଡ଼ରେ ରହିବ। Greater than equal to 0 means ଦେଖ ଯେ ମାନେ ଭ୍ୟାଲୁ କ'ଣ ହବ? ଏକ୍ସ ର ଭ୍ୟାଲୁ ନିହାତି ଗ୍ରେଟର ରହିବ ଜିରୋ ଠୁ। ତାହେଲେ ଇଏ ଯଦି ଜିରୋ ହେଲା, ଏକ୍ସ ର ଭ୍ୟାଲୁ କୋଉ ପଟକୁ ଗ୍ରେଟର? ଏପଟ ସାଇଡ଼କୁ ଗ୍ରେଟର ନା ଏପଟ ସାଇଡ଼କୁ? ଏପଟ ସାଇଡ଼କୁ। ସେମିତି y is greater than equal to 0, y ର value greater than equal to 0, 0 ଉପର ସାଇଡ଼କୁ ରହିବ, ଇକ୍ୱାଲ ଟୁ ରହିବ ନହେଲେ ଉପରକୁ ରହିବ, ତଳକୁ ରହିବ କି? ନେଗେଟିଭ ହବନି। ତେଣୁ ଇଏ କହୁଛି ଏପଟକୁ, ଏ ଲାଇନ୍ କହୁଛି, ଏ ଲାଇନଟା କହୁଛି ଏ ସାଇଡ଼କୁ ରହିବ, ବୁଝିହେଲା? ଏ ଲାଇନ୍ କହୁଛି ଏ ସାଇଡ଼କୁ ରହିବ, ଇଏ କହୁଛି ଏ ସାଇଡ଼କୁ। ତେଣୁ ଏଇ ପଟ ଏଇ ଯୋଉ ରିଜନଟା ଆସିବ, ଏ ଲାଇନ୍ ଯେତେବେଳେ ମିଟ୍ କରିଯାଇଥିବ ୱାଇ ଆକ୍ସିସ୍କୁ ଆଉ ଏଇଠି ଏକ୍ସ ଆକ୍ସିସ୍କୁ, ଏଇ କମନ୍ ରିଜନ୍ ସବୁ ଯାକ ରହିବ ଆମର ସଲ୍ୟୁସନ୍ ରିଜନ୍। ବୁଝିହେଲା? ଏଇ ଜାଗାଟା ଆମର ସଲ୍ୟୁସନ୍ ରିଜନ୍ ରହିବ। ଏଇଟା ତ ଜଏଣ୍ଟ ହେଇପାରିଲାନି, କିନ୍ତୁ ତମେ ଗ୍ରାଫ ପେପରରେ କଲାବେଳେ ଇଏ ନିହାତି ଜଏନ୍ ହବ, ଏକ୍ସ ଆକ୍ସିସ୍ରେ ଜଏନ୍ ହବ, ଇଏ ୱାଇ ଆକ୍ସିସ୍ରେ ଜଏନ୍ ହବ। ଆଉ ଥରେ କହୁଛି, ଏଇ ଜାଗାଟା କନଫ୍ୟୁଜ୍ ହଉଥିବ ମୋତେ ଲାଗୁଛି। ମୋ କହିବା କଥା ଯେ ଏଠି ଯୋଉ ଆମେ ପକେଇଲେ ଟ୍ରୁ ବାହାରିଲା। ଟ୍ରୁ ବାହାରିଲା ମିନ୍ସ କ'ଣ? ଅରିଜିନ୍ ସାଇଡ୍ ରହିବ। ଆରେ ଏପଟେ ବି ତମକୁ ଲାଗୁଥିବ ଅରିଜିନ୍, ଏପଟେ ବି ଲାଗୁଥିବ ଅରିଜିନ୍। କିନ୍ତୁ ଦେଖ, x is greater than equal to 0 means x ର ଭ୍ୟାଲୁ is equal to ହେଇଥିବ 0, is equal to 0 ନହେଲେ ଗ୍ରେଟର ଦେନ୍ 0। ତାହେଲେ x ର ଭ୍ୟାଲୁ କୋଉ ପଟକୁ ରହିବ? ଏ ସାଇଡ୍ କୁ ରହିବ। ମିନ୍ସ ଏକ୍ସ ଆକ୍ସିସ୍ କହିଲେ ଏ ସାଇଡ୍ କୁ ମୋ ଭ୍ୟାଲୁ ସବୁ ରହିବ। କିନ୍ତୁ x ର ଭ୍ୟାଲୁ ଆମର କୋଉ କ'ଣ ଦେଖୁଛେ? ଏଇ ଯୋଉ ଏପଟେ ଦେଖୁଛେ, କାରଣ ପଜିଟିଭ ଭ୍ୟାଲୁ, ଏଇଟା ନେଗେଟିଭ ଭ୍ୟାଲୁ। ତେଣୁ ଆମର ଆକ୍ଚୁଆଲି ଏ ସାଇଡ୍ କୁ ରହିବ ସେ କହୁଛି, ବୁଝ। ମାନେ ଆମର ଯେହେତୁ ୱାଇ ଆକ୍ସିସ୍ କହିଲା, କ'ଣ କହୁଛି? ୱାଇ ଆକ୍ସିସ୍ କହୁଛି ପଜିଟିଭ ଏ ସାଇଡ୍ ରହିବ, ମିନ୍ସ ଏ ସାଇଡ୍ ର ସବୁ ରହିବ। ଏକ୍ସ ର ପଜିଟିଭ, ୱାଇ ର ପଜିଟିଭ ମିନ୍ସ କୋଉ ରିଜନ ଆସିବ? ଫାର୍ଷ୍ଟ ଆକ୍ସିସ୍। ଦେଖ, ଆହୁରି ଭଲସେ ବୁଝ। ଯଦି ଆମେ ଏମିତି ଦେଖିପାରିବା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯୋଉ କହୁଥିଲେ ପଜିଟିଭ ପଜିଟିଭ ମିନ୍ସ ଏକ୍ସ କହୁଛି greater than equal to 0। Greater than equal to 0 ମାନେ ସବୁ ପଜିଟିଭ ଭ୍ୟାଲୁ ଏକ୍ସ ରେ ଆସିବ, ମିନ୍ସ ଏ ସାଇଡ୍ ର ଭ୍ୟାଲୁ, ଏ ସାଇଡ୍ ର ସବୁ ଭ୍ୟାଲୁ ଆସିବ, ଏପଟ ସାଇଡ୍ କୁ ଜମା ଆସିବନି। ତାହେଲେ ଆମେ ଯୋଡ଼େ କ୍ୱାଡ୍ରାଣ୍ଟ ପାଇଗଲେ, ଉପର ଗୋଟେ ତଳ ଗୋଟେ। ସେମିତି କହୁଛି y is greater than equal to 0, y କହୁଛି ଆମେ ସବୁ ଉପରକୁ ରହିବୁ, ତଳକୁ ଆସିବୁନି। ତେଣୁ ଆମର ଏ ସାଇଡ୍ ରହିଗଲେ, ଏ ସାଇଡ୍ ରହିଲେ, କମନ କିଏ ରହିଲା? ଇ ଏକ୍ସ କହିଥିଲା ଏଇଟା ଏଇଟା, ୱାଇ କହୁଛି ଏଇଟା ଏଇଟା। ତାହେଲେ ଆମର ଏଇଟା କମନ ଆସିଗଲା। ପୁଣି ଏଇ ଲାଇନ୍ ପାଇଁ ବି ଏଇ ପଟଟା କମନ, କାରଣ ସେ ସେପଟ ସାଇଡ୍କୁ ଯିବାର ନାହିଁ। ତେଣୁ ଏଇ ଜାଗାଟା ଆସିଗଲା କମନ। ତେଣୁ ଭଲସେ ବୁଝିବା ପାଇଁ ଟ୍ରାଏ କର। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 4 ନମ୍ବର, ସେଥିରେ ବି ଆଉ ଥରେ ଏଇଟାକୁ ଭଲସେ ବୁଝଉଛି। ଏବେ ଦେଖ, ଆଜି lecture last question, 4 number question, ଭଲସେ ବୁଝ। ଏସବୁ ବୁଝି ସାରିଲା ପରେ ଏକ୍ସରସାଇଜ ଆରାମସେ କରିହେବ, ପୁରା କନସେପ୍ଟ କ୍ଲିୟର କରୁଛି। ଆଉ ମନେ ରଖ, ମୁଁ ଯେତେବେଳେ ପକଉଛି ଏକ୍ସ ର ଭ୍ୟାଲୁ 0, ୱାଇ ର ଭ୍ୟାଲୁ 0, କିନ୍ତୁ ଏକ୍ସରସାଇଜରେ ଏଭଳିଆ କ୍ୱେଶ୍ଚିନ୍ ଅଛି 0 0ରେ ସାଟିସ୍ଫାଏ କରିବନି। ତେଣୁ ଅଦର ଭ୍ୟାଲୁ ନେଇକରି ବି ତମେ ଟେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଦେଖ, ସଲ୍ୟୁସନ୍ କ'ଣ ହବ? ସଲ୍ୟୁସନ୍ ଆମେ ଲେଖିପାରିବା x plus 2y less than equal to 8। ତାହେଲେ ଲେଟ୍ ନେଇପାରିବା, ଇକ୍ୱାଲିଟିରେ କନଭର୍ଟ କରିଦେବା, x plus 2y is equal to 8। ତାହେଲେ x is equal to 8 minus 2y। ବୁଝିହେଲା? ତେଣୁ ଏଇଟା ଇଜି କ୍ୱେଶ୍ଚନ୍ ଅଛି, ୟାକୁ ସଲ୍ଭ କରିଦେବା। ତାହେଲେ x y ର ଡିଫରେଣ୍ଟ ଦୁଇଟା ଭ୍ୟାଲୁ କାଢ଼ିଦେବା। ଏଇଟା ସପୋଜ x ଅଛି, ଏଇଟା y ଅଛି। ତେଣୁ ଦେଖ, x y ର ଡିଫରେଣ୍ଟ ଭ୍ୟାଲୁ କାଢ଼ିବାକୁ ହେଲେ y ଜାଗାରେ କେତେ ପୁଟ୍ କଲେ x ର ଭ୍ୟାଲୁ ଆସିବ, ପଜିଟିଭ ଆଣିବା। ତେଣୁ y ଜାଗାରେ ସପୋଜ 1 ପୁଟ୍ କରିଦେବା। Y ଜାଗାରେ 1 ପୁଟ୍ କରିଦେଲେ x ଆସିବ କେତେ? 6। ତାହେଲେ ଏଇଟା 2 ହେଇଯିବ, 8 ମାଇନସ୍ 2 6। ତାହେଲେ ଏଠି ଯଦି 2 ପୁଟ୍ କରିଦେବା, 2 2 ଯା 4 ହେଇଯିବ, 8 ମାଇନସ୍ 4 4 ହେଇଗଲା। ବହୁତ ଇଜିରେ ବାହାରିଗଲା। ତେଣୁ ଦେଖ, ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନ ଦେଇଛି 2x plus y, ଏଠି ଲେଖିଦେଉଛି 2x plus y is less than equal to 8। ତାହେଲେ let 2x plus y is equal to 8। ତାହେଲେ y is equal to ନେଇଯିବାଟା better ହେବ, y is equal to 8 minus 2x। ତେଣୁ ଆଉ ଡିଭାଇଡ୍ କରିବାକୁ ପଡ଼ିବନି। ସେଭଳି ଆମେ ଆଉ ଗୋଟେ x y ର ଭ୍ୟାଲୁ କାଢ଼ିବା, ଡିଫରେଣ୍ଟ ଭ୍ୟାଲୁ। ଯଦି ଏଇଟା x ଅଛି, ଏଇଟା y ଅଛି, ତାହେଲେ ଦେଖ, y ଜାଗାରେ କେତେ ପୁଟ୍ କରିବି? ପୁରା କଣ୍ଡିସନ ସେମ୍, ଯାହା ପକେଇବ, ଇଏ ଯୋଉ ଭ୍ୟାଲୁ ଅଛି ଏଠି ସେଇ ଭ୍ୟାଲୁ ଡାଇରେକ୍ଟ ପକେଇଦେବାର ଅଛି। କାରଣ ଦେଖ, ଏଠି ଅଛି x is equal to ଏତିକି, ଏଠି ଅଛି y is equal to ଏତିକି। ଏଠି ଖାଲି x ଜାଗାରେ y ପଡ଼ିବ, y ଜାଗାରେ x ପଡ଼ିବ। ଦେଖ, ଯଦି x ଜାଗାରେ ମୁଁ କେତେ ପକଉଛି? X ଜାଗାରେ ଯେତେବେଳେ ମୁଁ 1 ପକଉଛି, y 6। X ଜାଗାରେ 2 ପକେଇଲେ y ହେଲା 4। ବୁଝିହେଲା? ତାହେଲେ ଏଇ ଯୋଡ଼େ ଇକ୍ୱେସନ ପଳେଇ ଆସିଲା। ଆଉ ଥାର୍ଡ ମୁଁ କହିଛି କ'ଣ?
X is greater than equal to 0 means x is equal to 0। ଆମେ ଇକ୍ୱାଲିଟିରେ ଯଦି କନଭର୍ଟ କରିବା ସେମିତି y is greater than equal to 0, y is equal to 0 means ସେଇ ଯେଉଁ x ଆକ୍ସିସଟା ସେଇଟା ହିଁ ଗୋଟେ ଲାଇନ୍, y ଆକ୍ସିସଟା ସେଇଟା ହିଁ ଗୋଟେ ଲାଇନ୍। ବୁଝିହେଲା? ତେଣୁ ଆମକୁ ଯେତେବେଳେ ଗ୍ରାଫ କରିବା, ଏଇଟା ସପୋଜ ରହିଲା ଆମର y Axis, ଏଇଟା ସପୋଜ ଆମର x Axis ରହିଲା। ବୁଝିହେଲା? ଯେତେବେଳେ x y Axis ଆମେ ନେଇଗଲେ, ଏବେ ଦେଖ ହାଏଷ୍ଟ ଅଛି ଆମର 6, ପୁଣି ସେଇଟା x ରେ ବି ଅଛି, y ରେ ବି ଅଛି। 2 3 4 5 6, 1 2 3 4 5 6। ଟ୍ୟୁସନ୍ ନେଇଯାଅ, 1 2 3 4 5 6। ବୁଝିହେଲା? ଇଏ ଗଲା ଆମର ଅରିଜିନ୍। ଏବେ ଦେଖ, ଆମେ ଡ୍ର କରିବା ବା ଲାଇନ୍ ଡ୍ର କରିବା। X ର ଭ୍ୟାଲୁ 6 ଥିଲାବେଳେ y ହେଉଛି 1। X ର ଭ୍ୟାଲୁ ଯେତେବେଳେ 6, y ହେଉଛି 1, ମିନ୍ସ ଏଇ ପଏଣ୍ଟଟା। ତାପରେ କହିଛି ଯେ x ର ଭ୍ୟାଲୁ ଯେତେବେଳେ 4 ହେଉଛି, y ହେଉଛି 2। 4 ହେଲା ବେଳେ y ହେଉଛି 2। ସପୋଜ ଏଇ ପଏଣ୍ଟଟା ଆସୁଛି। ତାହେଲେ ଆକୁ ନେଇ ଗୋଟେ ଲାଇନ୍ ଡ୍ର କରିବା। ଲାଇନ୍ କ'ଣ ହବ ଦେଖ, ଏଇ ଟାଇପ୍ର ଲାଇନ୍ଟେ ଡ୍ର ହେଇଯିବ। ଏଇଟା y ଆକ୍ସିସକୁ ଆରାମସେ ଟଚ୍ କରିଯାଉଛି, କିନ୍ତୁ x ଆକ୍ସିସକୁ ଟଚ୍ କରିପାରୁନି, ଏମିତି ରହିବ। ଏ ସାଇଡ଼ରେ ଆମମାନଙ୍କୁ ଲେଖିଦେବାର ଅଛି, ଇକ୍ୱେସନଟା ଲେଖିଦେବାର ଅଛି। ଇକ୍ୱେସନ ହେଉଛି କ'ଣ? X plus 2y is equal to 8। ନହେଲେ ଜାଣିପାରିବନି କେଉଁ ଲାଇନଟା କାହାର। ତାପରେ ଦେଖ, ଆମକୁ ଦେଇଛି କ'ଣ? X ର ଭ୍ୟାଲୁ 1 ହେଲା ବେଳେ y ହେଉଛି 6। X ର ଭ୍ୟାଲୁ ଯେତେବେଳେ 1, y ହେଉଛି କେତେ? 6। ତାହେଲେ ଇଏ ଗୋଟେ ପଏଣ୍ଟ ଆମେ ପାଇଲେ। ତାପରେ ଦେଖ, x ର ଭ୍ୟାଲୁ ଯେତେବେଳେ 2 ହେଉଛି, y ହେଉଛି 4। X 2 ହେଲେ y ହେଉଛି 4। ସପୋଜ ଏଇ ପଏଣ୍ଟଟା ଆମେ ପାଇଲେ। ୟାକୁ ନେଇ ଲାଇନ୍ ଡ୍ର କରିବା ଏଇ ଦୁଇଟା ପଏଣ୍ଟକୁ ନେଇ। ତେଣୁ ଦେଖ, ଏଇ ଟାଇପର ଗୋଟେ ଲାଇନ୍ ଡ୍ର ହବ, ଉପରକୁ ଗଲା। ତାହେଲେ ଏଇ ସାଇଡ୍ ଲେଖିଦେବା, ଇକ୍ୱେସନଟା ଲେଖିଦେବା। ତାହେଲେ କେତେ ହବ? 2x plus y is equal to 8। ବୁଝିହେଲା? ଦୁଇଟା ଆମର ଲାଇନ୍ ବର୍ତ୍ତମାନ ଡ୍ର ହେଇଗଲା। ଆଉ ଯୋଉ ଦୁଇଟା ରହିଲା, ଇଏ already x is equal to 0 means x axis, y is equal to 0 means y axis। ତେଣୁ ଆମର କାମ ସରିଗଲା। ବର୍ତ୍ତମାନ ପାଇଁ ଆମେ ପୁଟ୍ କରିବା 0 0 ବା ଅରିଜିନ୍ ପଏଣ୍ଟ ପୁଟ୍ କରିବା, ସଲ୍ୟୁସନ୍ କାଢ଼ିବା। ତେଣୁ ଦେଖ, let x is equal to 0 and y is equal to 0। ବୁଝିଲା? ତାହେଲେ ଆମେ ଏଇ ଜାଗାରେ 0 0 ପୁଟ୍ କରିଦେବା। ତାହେଲେ 0 is less than equal to 8, this is true। True ହେଲା ମାନେ ଏଇ ଯୋଉ ଲାଇନ୍ କହୁଛି, କୋଉ ଲାଇନ୍? ଏଇ ଯୋଉ ଲାଇନଟା କହୁଛି, ଭଲସେ ଦେଖ କୋଉ ଲାଇନ୍, x plus 2y ଦେଇଛି। X plus 2y means ଏଇ ଲାଇନଟା। ଆମେ କୋଉଟା ଲେଖିଥିଲେ? ଏଇ ଲାଇନଟା x plus 2y। ଭଲସେ ବୁଝ, ଏଇଟା ହେଲା x plus 2y, ଏଇଟା ହେଉଛି 2x plus y। ତେଣୁ ଏଇଟାକୁ ରାଇଟ୍ ମାରି ଦେଉଛି। ଏଇଟା ଫାର୍ଷ୍ଟ ଇକ୍ୱେସନ୍ ଥିଲା। ଫାର୍ଷ୍ଟ ଇକ୍ୱେସନ୍ କହୁଛି ଟ୍ରୁ। ଟ୍ରୁ ମିନ୍ସ ଅରିଜିନ୍ ସାଇଡ୍କୁ ରହିବ, ମିନ୍ସ ଏ ସାଇଡ୍କୁ, ଏ ସାଇଡ୍କୁ ଏମିତି ରହିବ। ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍ କ'ଣ କହିଲା? ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କଲେ ଜାଣିବା। ତାହେଲେ let x is equal to 0 and y is equal to 0। ତାହେଲେ ଏଇ ଜାଗାରେ ପୁଟ୍ କର। ଏଇଟା ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 1, ଇଏ ତ 3 ରହିଲା, ଇଏ 4 ରହିଲା। ତାହେଲେ 2ରେ ପୁଟ୍ କଲେ ଦେଖିଦେବା, ଡାଇରେକ୍ଟ ପୁଟ୍ କରିଦେବା, 0 is less than equal to 8। ଇଏ ବି ଟ୍ରୁ ରହୁଛି। ବୁଝିହେଲା? ଇଏ ବି ଟ୍ରୁ ରହିଲା। ତାହେଲେ ଇଏ ବି ଏଇ ଯେଉଁ ଲାଇନ୍ ରହିବ, ଆମେ ଏଇଟା ଫାର୍ଷ୍ଟ ଲାଇନ୍ ନେଇଥିଲେ, ଏଇଟାକୁ ଆମେ ସେକେଣ୍ଡ ଲାଇନ୍ ନେଇଛେ। ଏଇ ସେକେଣ୍ଡ ଲାଇନ୍ ବି କହୁଛି ଅରିଜିନ୍ ସାଇଡ୍କୁ ରହିବ। ତାହେଲେ କମନ୍ ପଏଣ୍ଟ କିଏ ଆସୁଛି ଦେଖ। କମନ୍ ପଏଣ୍ଟ ଏଇ ପୋଜିସନଟା ଆସୁଛି, କାରଣ ଇଏ କହୁଛି, ଏଇ ଯେଉଁ ଲାଇନ୍ କହୁଛି ଏ ସାଇଡ୍କୁ ଆସିବ, ଏଇ ଲାଇନ୍ କହୁଛି ଏ ସାଇଡ୍କୁ ଆସିବ। ସରି, ଏଇ ଜାଗାଟା ହିଁ କମନ୍ ପଏଣ୍ଟ ଆସିଲାଣି। ବୁଝିହେଲା? ପୁରା ଏଇ ପାର୍ଟଟା କମନ୍ ପଏଣ୍ଟ ହେଇକିରି ଆସୁଛି ଏମିତିକା, ଏଇଠୁ ବୁଲି ଯାଉଛି। ମିନ୍ସ ଦେଖ, ଏଇଠୁ ଏମିତି ଆସିଲା, ଏମିତି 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 ଆସିଲାଣି। କିନ୍ତୁ ଦେଖ, ଏଠି ପୁଣି କଣ୍ଡିସନ କ'ଣ? X is greater than equal to 0। ଏଠି ଯଦି 0 ପୁଟ୍ କରିବା, 0 is greater than equal to 0, true ଅଛି। ମିନ୍ସ x y ସବୁବେଳେ ପାଇଁ greater than equal to 0 ହିଁ ଥିବେ। ଯଦି ଅଛନ୍ତି, ତାହେଲେ x Axis ଉପର ସାଇଡ୍କୁ ରହିବ, y Axis right ସାଇଡ୍କୁ ରହିବ। ବୁଝିହେଲା? ସବୁବେଳେ ମନେ ରଖ, x is greater than equal to 0। ବୁଝିହେଲା? ଏଠି 0 ପକେଇଦେଲେ ଟ୍ରୁ ହେଇଯାଉଛି। ଟ୍ରୁ ମିନ୍ସ କ'ଣ କହିବ? X ସବୁବେଳେ କ'ଣ କହିବ? ଉପର ସାଇଡ୍କୁ ଅଛି, ଅରିଜିନ୍ ସାଇଡ୍କୁ।
ନହେଲେ ଏମିତି ଯଦି ବୁଝିପାରୁନି, ଏମିତିକା ବେଟର ହେବ, x is greater than equal to 0 means x ର ଭ୍ୟାଲୁ 0 ଠୁ ଅଲୱେଜ ଗ୍ରେଟର। ତାହେଲେ x ର ଭ୍ୟାଲୁ ଗ୍ରେଟର କୋଉ ପଟ କହିବେ, ଏପଟକୁ ନା ଏପଟ ସାଇଡକୁ? ଏପଟ ସାଇଡକୁ। ତାହେଲେ ଏଇ ଦୁଇଟା କ୍ୱାଡ୍ରାଣ୍ଟ ନେଲେ, ମୁଁ କହିବା କଥା ଏଇ ଦୁଇଟା କ୍ୱାଡ୍ରାଣ୍ଟ ସେ କହୁଛି ପଜିଟିଭ ହବ। ସେମିତି y is greater than equal to 0, ତାହେଲେ y ର ଭ୍ୟାଲୁ କହୁଛି greater than equal to 0 ହବ, ମିନ୍ସ y ର ଭ୍ୟାଲୁ ଏଇ ତଳ ସାଇଡକୁ ନ ହେଇକି ଉପର ସାଇଡକୁ ହବ। ତାହେଲେ ଦେଖ, କମନ ପଏଣ୍ଟ କି ଆସିଗଲା? ଏଇଠି ଡବଲ ଠିକ୍ ମରା ହେଇଛି, ମିନ୍ସ ଏଇଟା କମନ ପଏଣ୍ଟ ଆସିଗଲା। ତେଣୁ ଏଇ ଯୋଡ଼ାକ ପଏଣ୍ଟ କଟିଯିବ। ତାହେଲେ କମନ ପଏଣ୍ଟ ସମ ଚାରିଟା ଯାକ ଲାଇନ୍ କୁଆଡ଼େ ଆସିଲା? ଇଏ କହିଲା ଏପଟକୁ, ଇଏ କହିଲା ଏପଟକୁ, ଇଏ ବି କହୁଛି ଏ ସାଇଡକୁ, ଇଏ ବି କହୁଛି ଅରିଜିନକୁ। ତାହେଲେ ଏଇ ପାର୍ଟଟା ଆମର ଆସିଗଲା କ'ଣ? କମନ ପଏଣ୍ଟ, ବୁଝିଲା? ଯୋଉଟାକୁ ଆମେ ସଲ୍ୟୁସନ ରିଜନ ବୋଲି କହିବା। ଯେମିତି ଡ୍ର କରୁଛ କର। ତେଣୁ ଇଏ ହେଲା ଆମର ସଲ୍ୟୁସନ ରିଜନ। ତେଣୁ ଏଇଭଳି ଭାବରେ ଲିନିୟର ଇନଇକ୍ୱାଲିଟି ବା system of linear inequality solve କରାଯାଏ। କଷ୍ଟ କିଛି ନାହିଁ, କିଛିଟା ଷ୍ଟେପ୍ ଅଛି, ଜାଣିଗଲେ ହେଇଯିବ। ସେଇ ପୋର୍ସନଟା ଆମର ଆସିଗଲା କ'ଣ? Solution region. ତେଣୁ ନେକ୍ସଟ ଆମେ ଯେଉଁ ଭିଡ଼ିଓ ଆଣିବା, ତା ଭିତରେ ଆମେ ଦେଖିବା ପରମୁଟେସନ କମ୍ବିନେସନ, ଯେଉଁଟାକି ସେଭେନ୍ଥ ଚାପ୍ଟର ରହୁଛି।